ଆସାମକୁ ପୂର୍ବ ପାକିସ୍ତାନ କରିବାକୁ ସାଂଘାତିକ ଷଡଯନ୍ତ୍ର। ଆସାମ ଓ ଉତ୍ତର ପୂର୍ବ ଅଞ୍ଚଳର ଉନ୍ନତି ଚାହୁଁନଥିଲା କଂଗ୍ରେସ। ଆସାମରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। କଂଗ୍ରେସର ଅସଲିୟତ ପଦାରେ ପକାଇଲେ। ଖାଲି ସେତିକି ନୁହେଁ, ଆସାମ ପାଇଁ ହୋଇଥିବା ବିରାଟ ଷଡ଼ଯନ୍ତ୍ର କଥା ବି ଖୁଲମ ଖୁଲା ସମସ୍ତଙ୍କ ଆଗରେ ବଖାଣିଲେ, ଯାହାକୁ ଶୁଣିବା ପରେ ଆସାମବାସୀ ଏବେ ଚିନ୍ତାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମର ଗୌହାଟିରେ ଏକ ସମାବେଶକୁ ସମ୍ବୋଧିତ କରି କଂଗ୍ରେସ ଦଳକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ଉପରେ ଏକ ବଡ଼ ଆରୋପ ଲଗାଇଛନ୍ତି। ସେ କହିଛନ୍ତି ଯେ ଆସାମ ଏବଂ ଉତ୍ତର ପୂର୍ବର ବିକାଶ କଂଗ୍ରେସ ସରକାରଗୁଡ଼ିକର ଏଜେଣ୍ଡାରେ ନଥିଲା, ବରଂ ଆସାମକୁ ପୂର୍ବ ପାକିସ୍ତାନର ଅଂଶ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ମୋଦି ନିଜ ଭାଷଣରେ କହିଥିଲେ, କଂଗ୍ରେସ ସରକାରରେ ଥିବା ଲୋକମାନେ କହୁଥିଲେ ଆସାମ ଏବଂ ଉତ୍ତର ପୂର୍ବକୁ କିଏ ଯାଏ? ସେମାନେ ଭାବୁଥିଲେ ଯେ ଆସାମ ଏବଂ ଉତ୍ତର ପୂର୍ବକୁ ଆଧୁନିକ ବିମାନ ବନ୍ଦର, ଉନ୍ନତ ରେଳପଥ ଏବଂ ରାଜପଥର ଆବଶ୍ୟକତା ନାହିଁ। ଏହି ଚିନ୍ତାଧାରା ଯୋଗୁଁ କଂଗ୍ରେସ ଦଶନ୍ଧି ଧରି ଏହି ସମଗ୍ର ଅଞ୍ଚଳକୁ ଅବହେଳା କରିଥିଲା। ଦଶନ୍ଧି ଧରି କଂଗ୍ରେସ କରିଥିବା ଭୁଲଗୁଡ଼ିକୁ ମୋଦି ସୁଧାରି ଚାଲିଛି। ମୋ ପାଇଁ ଆସାମର ବିକାଶ ଏକ ଜରୁରୀ ଆବଶ୍ୟକତା ଓ ଏକ ଉତ୍ତରଦାୟିତ୍ୱ। ଏକ ଜନସଭାକୁ ସମ୍ବୋଧିତ କରି ଏପରି କହିଥିଲେ ପିଏମ୍ ମୋଦି। ତେବେ ବାଂଲାଦେଶରେ ଏବେ ହିଂସା ଚାଲିଛି, ଆଉ ଏହି ସମୟରେ ମୋଦିଙ୍କ ଏହି କଥା ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ବାଂଲାଦେଶର ନେତାମାନେ ବାରମ୍ବାର ଭାରତର ଉତ୍ତର ପୂର୍ବ ଅଞ୍ଚଳର ରାଜ୍ୟଗୁଡ଼ିକୁ ଭାରତରୁ ଅଲଗା କରିବାକୁ ଧମକ ଦେଉଛନ୍ତି। ଏପରିକି ସେମାନେ ଭାରତର ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍କୁ କାଟିଦେବାକୁ ଧମକ ଦେଉଛନ୍ତି। କେବଳ ଏତିକି ନୁହେଁ, ଜଣେ ବିଦ୍ରୋହୀ ନେତା ଧମକ ଦେଇଛନ୍ତି ଯେ ଭାରତର ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ବାଂଲାଦେଶରେ ଆଶ୍ରୟ ଦିଆଯିବ। ଏପରି ସ୍ଥିତିରେ ଭାରତ ସରକାର ଉତ୍ତର ପୂର୍ବରେ ଭିତ୍ତିଭୂମିର ବିକାଶ କରିବା ସହିତ ସେନା ଉପସ୍ଥିତି ବଢ଼ାଇ ଚାଲିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକାଯାଉଛି। ପୁରା ଉତ୍ତର ଭାରତରେ ସେନା ମୁତୟନ ହେଉଛନ୍ତି। Bureau report, Argus digital.